ଏବଂ ଝାଡ଼ଖଣ୍ଡରେ କାହା ସରକାର? ସରିଲା ମତଦାନ, ଆସିଲା ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟ। ମହାରାଷ୍ଟ୍ରରେ ଆସିପାରେ ଏନଡିଏ ମେଣ୍ଟ କହୁଛି ରିପୋର୍ଟ। ଝାଡ଼ଖଣ୍ଡ ପାଇଁ ପୂର୍ବାନୁମାନ ଅନୁସାରେ କିଛି କହୁଛନ୍ତି ଇଣ୍ଡିଆ ଏବଂ କିଛି କହୁଛନ୍ତି ଏନଡିଏକୁ ମିଳିବ ବହୁମତ। କଡ଼ା ସୁରକ୍ଷା ଭିତରେ ଭୋଟ ଦେଲେ ବଲିଉଡ ଷ୍ଟାର ସଲମାନ ଖାନ। ନିଜର ମତାଧିକାର ସାବ୍ୟସ୍ତ କଲେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ସୈଫଙ୍କ ହାତ ଧରି ବୁଥକୁ ଆସିଲେ କରୀନା। ମୁମ୍ବାଇରେ ମତଦାନ ବେଳେ ଫିଲ୍ମ ଷ୍ଟାରଙ୍କୁ ଦେଖିବାକୁ ଫ୍ୟାନଙ୍କ ଭିଡ଼। ଓଡ଼ିଶାରେ ଆରମ୍ଭ ହେଲା ଧାନ କିଣା। ବରଗଡ଼ରୁ ଖୋଲିଲା ମଣ୍ଡି। କଳାପାଣି ମଣ୍ଡିରେ ପୂଜାର୍ଚ୍ଚନା କରି ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଆଜି କୃଷକଙ୍କ ପାଇଁ ଉତ୍ସବର ଦିନ। ଧାନ କଳାବଜାରୀ ରୋକିବାକୁ ସିଲ୍ ହେବ ସୀମା। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ ବିକିବାକୁ ଚାଷୀଙ୍କ ମନରେ ଉତ୍କଣ୍ଠା। ରାଜନୀତିରେ ଗନ୍ଧମାର୍ଦ୍ଦନ ଝଡ଼। ଆଦାନୀର ଜମି କିଣା ପ୍ରସଙ୍ଗକୁ ନେଇ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଲେ ଉଭୟ ବିଜେଡି ଏବଂ କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜବାବ, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି। ବିରୋଧୀଙ୍କୁ ପ୍ରମାଣ ମାଗିଲେ ଟଙ୍କଧର। ଭିଜିଲାନ୍ସ ଜାଲରେ ଯୋଗାଡ଼ିଆ ଯୋଗାଣ ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କର ଘର ଏବଂ ଅଫିସରେ ରାତି ଅଧିଆ ଚଢ଼ାଉ। ଦୁଇଟି ଆଲିସାନ କୋଠା ସାଙ୍ଗକୁ ବାବୁଙ୍କର ରହିଛି 19 ପ୍ଲଟ। 4 ଏକର ଫାର୍ମ ହାଉସରେ ଲାଗିଛି 500ରୁ ଅଧିକ ଶାଗୁଆନ ଗଛ।